ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ତନ୍ତ୍ର ମନ୍ତ୍ର ସନ୍ଦେହରେ ଭାଙ୍ଗିଲେ ଘର। ଲୁହା ଶାବଳ ଧରି ଘର ଭଙ୍ଗାଯାଉଛି। ଜଣେ ବ୍ୟକ୍ତି ଆଉ ଜଣଙ୍କ ଘରକୁ ଭାଙ୍ଗୁଛନ୍ତି। ଏ ଘର ଭାଙ୍ଗିବାର କାରଣ ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ି ସନ୍ଦେହରେ ଆଇନ ହାତକୁ ନେଇଛନ୍ତି ଗାଁ ଲୋକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କୁରକୁରା ପଞ୍ଚାୟତ ଜୁଣିଆପାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ପ୍ରତାପ ଜେନା ଗୁଣି ଗାରେଡ଼ି କରି 5 ବର୍ଷରେ 4 ଜଣଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟେ ହଁ ଦୁଇଟା ବୋଉ ଅଛନ୍ତି, ସେ ବୋଉ ଦୁଇଟାଙ୍କୁ ନଚଉଛି।
ଆଚ୍ଛା, ତାପରେ?
ଆଉ ସେଇ ଯେମିତି କହିଲା, ସିଏ କହିଲା କ'ଣ ମୋ ଗାଁ ବାଲା ମୋର କ'ଣ କରିବ, ଇଏ କରିବ ଦେ।
ଗାଁ ଲୋକ ମିଶି ବର୍ତ୍ତମାନ ତା ଘର
ହଁ, ଘର ଦ୍ୱାର ଭାଙ୍ଗୁଛନ୍ତି।
ତାର କିଏ କିଏ ରହୁଥିଲେ ଏଠି?
ଏଠି ତା ଭାର୍ଯ୍ୟା, ତା ବୋଉ, ପୁଅ।
କୁଆଡ଼େ ଗଲେ ସେମାନେ ସବୁ?
ତାକୁ କୁଆଡ଼େ ଥାନାକୁ କାଲି ନେଇଯାଇଛନ୍ତି, ଆଉ ତା ଭାର୍ଯ୍ୟା ହେରିକା ପୁଣି ଥାନାକୁ ସବୁ ଯାଇଛନ୍ତି।
ଜୁଣିଆପାଳ ମଶାଣି ନିକଟରେ ପ୍ରତାପ ଏକ ଶିବ ଦୁର୍ଗା ମନ୍ଦିର ଗଢ଼ିଛନ୍ତି। ମନ୍ଦିର ପାଖରେ ଚାଳଘର କରି ରୁହନ୍ତି ପ୍ରତାପ ଓ ତାଙ୍କ ପରିବାର। ସେଇଠି ସେ ତନ୍ତ୍ର ମନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ଗାଁ ଲୋକ ଏକାଠି ହୋଇ ପ୍ରତାପଙ୍କୁ ଏନେଇ ପଚରା ଉଚରା କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ତାଙ୍କ ଘର ଭାଙ୍ଗିବା ସହ ପ୍ରତାପ ଓ ତାଙ୍କ ପୁଅ ସୁଶାନ୍ତ ଜେନାଙ୍କୁ ପୋଲିସର ଜିମା ଦେଇଛନ୍ତି।
ତାପରେ ଗୋଟେ ବଡ଼ ଗୁଣିଆ ପାଖକୁ ନେଇଗଲେ। ଗୁଣିଆ ସେ ଆତ୍ମାକୁ ଧଇଲା, ଧରିକି ତାକୁ ଗୁଟି ଗୁଟିକି ପଚାରିଲା।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଗୁଣି ଗାରେଡ଼ିରେ କିଛି ହବ ବୋଲି, ହୁଏ ବୋଲି?
ନା, ଆତ୍ମା କହିବାରୁ ଆମେ ଶୁଣିକି କହୁଛୁ। ଆତ୍ମା ମୁହଁରୁ ମୋବାଇଲ ଦ୍ୱାରା ଆମେ କହୁଛୁ, ଆମେ ଜାଣୁଛୁ ଯେ ଏଇ ଗୁଣି କରୁଛୁ।
ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସର ବାପ ପୁଅ 2 ଜଣଙ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ମଶାଣିରୁ ପ୍ରତାପଙ୍କ ସମସ୍ତ ଘର ଉଚ୍ଛେଦ ଲାଗି ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।